ନମସ୍କାର ଓଡ଼ିଶାବାସୀ। ଦେଖନ୍ତୁ, ପୋଷ୍ଟାଲ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଥିରେ କି ପୋଷ୍ଟ ସଂଖ୍ୟା 44,228 ଗୋଟି ବାହାରି ଅଛି। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଏହାର ପୋଷ୍ଟ ସଂଖ୍ୟା କେତେ, ଓଡ଼ିଶାରେ କେତେ ପୋଷ୍ଟ ଅଛି, ଏହାର କ୍ୱାଲିଫିକେସନ୍, ସାଲାରୀ ଆଉ କେମିତି ଆପ୍ଲାଏ କରିବେ। ତ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ତଥ୍ୟ ପାଇଯିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପୋଷ୍ଟାଲ ସର୍କଲ୍ GDS 2024। ଦେଖନ୍ତୁ, ଏହାର ଅଲ୍ ଇଣ୍ଡିଆ ପୋଷ୍ଟ ରହିଛି 44,228, 44,228। ଇନ୍ ଓଡ଼ିଶା, କେବଳ ଓଡ଼ିଶାରେ ରହିଛି 2477 ଗୋଟି। ତାର ଏହାର ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍। ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ବି ଏହାର ୱେବସାଇଟ୍ ରହିଛି indiapostgdsonline.gov.in। ତ ଗୁଗୁଲରେ ଯାଇକି ଆପଣ ଏହା ସର୍ଚ୍ଚ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଏହାର କ୍ୱାଲିଫିକେସନ୍ ଡିଟେଲ୍, କ୍ୱାଲିଫିକେସନ୍ ରହିଛି କେବଳ ଦଶମ ପାସ୍। ଦଶମ ପାସ୍ କରିଥିବା ଦରକାର ଆଉ ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଦେଖନ୍ତୁ, ଏହା ସିଲେକ୍ସନ୍ କେମିତି ହେବ। Selection: there will be no conduct any exam for selection. Selection ହେବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। Selection will be held according to mark basis. ଆପଣଙ୍କୁ ମାର୍କ ବେସିସ୍ରେ ସିଲେକ୍ସନ୍ ହେଇପାରିବେ। ଏହାର ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 15/7/2024, 15/7/2024, ଯେଉଁଟାକି ଆପଣଙ୍କୁ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆର ଏଣ୍ଡିଂ ଡେଟ୍ ରହିଛି 5/8/2024, 5/8/2024। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରି ସାରିଲା ପରେ ଆପଣ ଯଦି କୌଣସି ପ୍ରକାର ଆପ୍ଲିକେସନ୍ର ଭୁଲ ରହିଯାଇଛି, ତ ତାକୁ ଏଡ଼ିଟ୍ କରିବା ପାଇଁ ତା'ର ଏଡ଼ିଟ୍ ଡେଟ୍ ବି ଅଲରେଡ଼ି ଦେଇଛି, 6/8/2024 ଟୁ 8/8/2024। ତାକୁ ଏଡ଼ିଟ୍ କରିପାରିବେ। ଏଇ ଡେଟ୍ରେ ତୁମ ଆପଣମାନେ ଏଡ଼ିଟ୍ କରିପାରିବେ। ଆର ଏଜ୍ ଲିମିଟ୍, ଏହାର ଏଜ୍ ଲିମିଟ୍ ରହିଛି 18 ବର୍ଷ। ମିନିମମ୍ ଏଜ୍ ହେବା ଦରକାର 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ରହିବା ଦରକାର 40 ବର୍ଷ। ଆଉ ଏହାର ଏଜ୍ ରିଲାକ୍ସେସନ୍ ବି ରହିଛି, ଯେଉଁଟାକି ତୁମକୁ ST, SC, PWD କି ଯେଉଁ ପର୍ସନ୍ ୱିଥ୍ ଡିସାବିଲିଟିଜ୍, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି as per rule. Application fees ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଅଦର କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କା, ST, SC, PWD, female, trans women ପାଇଁ ନିଲ୍, କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଆପ୍ଲିକେସନ୍ ମୋଡ଼୍ ରହିଛି ଏହାର debit card, credit card and net banking facility ବା UPI। UPI ମାଧ୍ୟମରେ ବି ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଏହାର ସାଲାରୀ ଡିଟେଲ୍, ଯେଉଁଟାକି BPM ପୋଷ୍ଟ ପାଇଁ ରହିଛି 12,000ରୁ 29,380, ଆଉ ABPM ପାଇଁ ରହିଛି 10,000ରୁ 24,740। ଦେଖନ୍ତୁ, ଏବେ ଯେଉଁ ପୋଷ୍ଟାଲ GDSର ବାହାରିଛି, ସେଇଟା ଆକ୍ଚୁଆଲି ଭେଣ୍ଡର ଟାଇପ୍ର, ଯେଉଁଟାକି ଆମ ପୁରା ଡିପାର୍ଟମେଣ୍ଟାଲ ୱାଇଜ୍ ହେଇନି। ତ ଆପଣ ଯେହେତୁ ପୋଷ୍ଟରେ ଆପଣ ସିଲେକ୍ସନ୍ ହେବେ, ଜବ୍ କରିବେ, ଜବ୍ ସରିଲା ପରେ ଧୀରେ ଧୀରେ ଡିପାର୍ଟମେଣ୍ଟାଲ ୱାଇଜ୍ ଏକ୍ଜାମ୍ ହୁଏ। ତାପରେ ଧୀରେ ଧୀରେ ଡିପାର୍ଟମେଣ୍ଟ ଏକ୍ଜାମ୍ ହେଇ ସାରିଲା ପରେ ଆପଣଙ୍କ ସାଲାରୀ ବି ଧୀରେ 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 ଇନକ୍ରିଜ୍ ହେବ। ତ ଆଉ ଲେଟ୍ କରନ୍ତୁନି, ଟାଇମ୍ ବି ଓଭର୍ ହେଇଯାଇଛି, ତୁରନ୍ତ ଆପ୍ଲାଏ କରନ୍ତୁ। ନମସ୍କାର।